ନବରାତ୍ରୀରେ ମହିଳାଙ୍କ ପାଇଁ ଆସିଲା ବଡ ଖବର। 25 ଲକ୍ଷ ମହିଳାଙ୍କୁ ମିଳିବ ମାଗଣାରେ ଗ୍ୟାସ୍। ସରକାରଙ୍କ ତରଫରୁ ଆସିଲା ବଡ ନିଷ୍ପତ୍ତି। ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଆଜ୍ଞା, ନବରାତ୍ରିରେ ସବୁ ମହିଳାମାନଙ୍କୁ ଖୁସିର ଖବର ଦେଇଛନ୍ତି ସରକାର, ଯାହାକୁ ଶୁଣି ଏବେ ମହିଳାଙ୍କ ମୁହଁରେ ଫୁଟିବ ହସ। ଖିଲି ଖିଲି ହୋଇ ହସିବେ ଆହୁରି 25 ଲକ୍ଷ ମହିଳା। ଆଉ ସରକାରଙ୍କ ତରଫରୁ ଏମିତି କିଛି ଖୁସିର ଖବର ଶୁଣି ନାଚିବାକୁ ଲାଗିଲେଣି। ପାଦ ଆଉ ତଳେ ଲାଗୁନି, କାରଣ ହାତ ମୁଠାରେ ରହିବ ଏବେ ହଜାର ହଜାର ଟଙ୍କା। କାରଣ ସରକାରଙ୍କର ଏଭଳି ନିଷ୍ପତ୍ତି ମହିଳାମାନଙ୍କୁ କରିଦେବ ଏବେ ମାଲେମାଲ, ଯାହାର ଖବର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହଁ ଆଜ୍ଞା, 25 ଲକ୍ଷ ମହିଳାମାନଙ୍କୁ ମିଳିବ ଏବେ ମାଗଣାରେ ଗ୍ୟାସ୍। ଖାଲି ଗ୍ୟାସ୍ ନୁହେଁ, ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଗ୍ୟାସ୍ ଚୁଲା ଏବଂ ରେଗୁଲେଟର ମଧ୍ୟ ମାଗଣାରେ ଦିଆଯିବ। ଆଉ ଖାତାକୁ ମଧ୍ୟ ମାସକୁ ମାସ ଆସିଯିବ ସବସିଡିର ଟଙ୍କା। ଆଉ ଏମିତି କିଛି ଖୁସିର ଖବର ଦେଇଛନ୍ତି ଏବେ କେନ୍ଦ୍ର ସରକାର, ଯାହାକୁ ଶୁଣି ମହିଳାମାନେ ଏବେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। କାରଣ କେନ୍ଦ୍ର ସରକାର ଉଜ୍ଜଳା ଯୋଜନାକୁ ବିସ୍ତାର କରିବା ପାଇଁ ଏବେ 25 ଲକ୍ଷ ମହିଳାମାନଙ୍କୁ ମାଗଣାରେ ଏଲପିଜି କନେକ୍ସନ ପ୍ରଦାନ କରିବେ। ଆଉ ମହିଳାମାନେ ଚୁଲି ପାଖରେ ବସି ଆଉ ଫୁଙ୍କିବେ ନାହିଁ ନଳା, ନା ତାଙ୍କ ଆଖିରୁ ବୋହିବ ଧାରେ ବି ଲୁହ। ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପିଏମ୍ୟୁୱାଇ ଅଧୀନରେ 25 ଲକ୍ଷ ନୂଆ ଏଲପିଜି କନେକ୍ସନ ଜାରି କରିବାକୁ ଏବେ ଅନୁମୋଦନ କରିଛନ୍ତି, ଯାହାକି ନବରାତ୍ରିର ପବିତ୍ର ଅବସରରେ ସମସ୍ତ ମା ଏବଂ ଭଉଣୀମାନଙ୍କୁ ଏହି ସୁବିଧା ମିଳିବ। ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନିଜ ଏକ୍ସ ଆକାଉଣ୍ଟରେ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ମହିଳାମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଉଜ୍ଜଳା ପରିବାର ସଦସ୍ୟଙ୍କ ସଂଖ୍ୟା 10 କୋଟିରୁ ଅଧିକ ରହିଛି। ଏହା ସହିତ ଉଜ୍ଜଳା ଯୋଜନା ଅଧୀନରେ ଆହୁରି 25 ଲକ୍ଷ ନୂଆ ଏଲପିଜି କନେକ୍ସନ ପ୍ରଦାନ କରିବା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କହିଛନ୍ତି, ଯେଉଁଥିରେ ସେ କହିଛନ୍ତି, 25 ଲକ୍ଷ କନେକ୍ସନ ସହିତ ସାରା ଦେଶରେ ଉଜ୍ଜଳା ପରିବାର ସଦସ୍ୟଙ୍କ ସଂଖ୍ୟା 10 କୋଟିରୁ ଅଧିକ ବୃଦ୍ଧି ପାଇବ। ଆଉ ପ୍ରତ୍ୟେକ ଘରେ ଚୁଲି ବଦଳରେ ଗ୍ୟାସ୍ ଚାଲିବ। ଆଉ ମହିଳାମାନେ ଟିକେ ବି କଷ୍ଟ ପାଇବେନି କି ତାଙ୍କ ଆଖିରୁ ଲୁହ ବି ଗଡ଼ିବ ନାହିଁ। ସରକାର ପ୍ରତ୍ୟେକ କନେକ୍ସନ ପାଇଁ 2050 ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ହିତାଧିକାରୀମାନେ ମାଗଣାରେ ଏଲପିଜି ସିଲିଣ୍ଡର ଗ୍ୟାସ୍ ସହିତ ଚୁଲା ଏବଂ ରେଗୁଲେଟର ମଧ୍ୟ ମାଗଣାରେ ପାଇବେ। Bureau report, Odisha Bhaskar.